ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ବନ୍ଧାକୋବି ପନିର ତରକାରୀ କରି ଦେଖେଇବି। ଭିଡ଼ିଓଟିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରେ ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ବନ୍ଧାକୋବି ପନିର ନୂଆ ଶୈଳୀରେ ଆପଣମାନଙ୍କୁ ମୁଁ କରିକି ଦେଖେଇବି। ଦେଖନ୍ତୁ, ତରକାରୀଟି ଆମର କେତେ ବଢ଼ିଆ ହେଇଛି। ବନ୍ଧାକୋବି ପନିର କରିବା ପାଇଁ ମୁଁ ଏଠି ଅଳ୍ପ ବନ୍ଧାକୋବିକି ତାକୁ ଏକଦମ ଭଲକିରି କଦୁକସ କରିକିରି ଧୋଇକିରି ରଖିଛି। ବନ୍ଧାକୋବିକି ଆପଣମାନେ ଏକଦମ ଭଲକିରି କଦୁକସ କରିଦେବେ। ତାପରେ ଏବେ ମୁଁ ସେଥିରେ ଦେଇଦେଉଛି ଅଳ୍ପ ଟିକେ ହଳଦୀ ପାଉଡ଼ର। ତାପରେ ଗୋଟେ ଚାମଚ ଦେଇଦେବା ଜିରା ପାଉଡ଼ର। ତାପରେ ଦେଇଦେବା ଅଳ୍ପ କାଶ୍ମୀରୀ ଲଙ୍କା ପାଉଡ଼ର। ଏବେ ଦେଇଦେଉଛି ମୁଁ ଅଳ୍ପ ଟିକେ ଗରମ ମସଲା। ତାପରେ ଅଦା ରସୁଣ ଛେଚା ଆମେ ଦେଇଦେବା। ଦେଇସାରିକି ଏଠି ମୁଁ କିଛି ପନିର ନେଇଛି, ତାକୁ ବି ଏମିତି ଲମ୍ବା ଲମ୍ବା କଦୁକସ କରିଦେଇଛି ପନିରକି। ଏବେ ପନିରକି ଆମେ ତା ଦେହରେ ଦେଇଦେବା। ଦେଇସାରିକି ଏସବୁକୁ ତାପରେ ଏବେ ମୁଁ ସ୍ୱାଦ ହିସାବରେ ଦେଇଦେଉଛି ଲୁଣ। ଦେଇକିରି ଆମେ ଭଲକିରି ମସଲା, ବନ୍ଧାକୋବି, ପନିର ସବୁ ଭଲକିରି ଗୋଳେଇ ଦେବା। ଦେଖନ୍ତୁ, ଆମର ଭଲ ଭାବେ ଗୋଳିଆ ହେଇଗଲା। ଏବେ ମୁଁ ସେଥିରେ ଦେଉଛି 2 ଚାମଚ ଦେବା ଆମେ ବେସନ। ବେଶୀ ଦେବା ନାହିଁ, 2 ଚାମଚ ବେସନ ଦେବା। ଦେଇକିରି ଏବେ ଆମେ ପାଣି ତା ଦେହରେ ଦେବା ନାହିଁ, ଏମିତି ଶୁଖିଲିଆକିରି ତାକୁ ଭଲକିରି ଏମିତି ଗୋଳେଇ ଦେବା। ଦେଖନ୍ତୁ, ଆମର ଭଲ ଭାବେ ଗୋଳାଟା ହେଇଗଲା। କେମିତି ବଢ଼ିଆ ଭାବେ ଗୋଳାଟା ହେଇଯାଇଛି, କାରଣ ଏ ବନ୍ଧାକୋବିରେ ଯେଉଁ ପାଣି ଟିକେ ଅଛି ସେଇଥିରେ ହେଇଗଲା। ତାପରେ ଏବେ ଆମେ ଏଇଭଳି ଭାବେ ତାକୁ ଗୋଲ ଗୋଲ କରି କରିବା। ତାପରେ ତେଲ ଗରମ ହେଲାଣି, ତେଲରେ ମୁଁ ଦେଇଦେଉଛି। ଏଇଭଳି ସବୁତକ ଆମେ କରିକିରି ବଲ୍ କରିକିରି ଆମେ ତେଲରେ ଛାଣିବା। ତାପରେ ଦେଖନ୍ତୁ, ଆମର ଟିକେ ହେଇ ଆସିଲାଣି ବଲ୍ ଗୁଡ଼ାକ ସବୁ। ମୁଁ ଏପଟ ସେପଟ ତାକୁ କରିକିରି ଛାଣି ଦେଉଛି। ଛାଣି ସାରିକିରି ତାପରେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆମର ବନ୍ଧାକୋବି ପନିର ବଲ୍ ଗୁଡ଼ା। ତାପରେ ମୁଁ ଗୋଟେ ପ୍ଲେଟ୍ରେ ରଖିଦେଉଛି। ରଖି ସାରିକିରି ସେକେଣ୍ଡ ଥରିକ ବି ମୁଁ ଛାଣୁଛି। ତାପରେ ଏପଟେ ମସଲା କରିବା। ମସଲା କରିବା ପାଇଁ ମୁଁ ଗୋଟେ ବଡ଼ ସାଇଜ୍ ନେଇଛି ପିଆଜ, ଛୋଟ ଖଣ୍ଡେ ନେଇଛି ଅଦା, 7-8 ପାଖୁଡ଼ା ନେଇଛି ରସୁଣ। ତାପରେ ଦେଇଦେବା ଆମେ ବଡ଼ ସାଇଜ୍ ଗୋଟେ ଟମାଟର। ତାପରେ ଦେଉଛି ମୁଁ 2ଟା ଗୁଜୁରାତି, ଖଣ୍ଡେ ଡାଲଚିନି ଆଉ ଗୋଟେ ଛୋଟ ତେଜପତ୍ର, ତାକୁ ଦୁଇଖଣ୍ଡ କରିଦେଇଛି। ଦେଇକିରି ଏସବୁକୁ ଆମେ ଭଲକିରି ଚିକଣକିରି ଗୋଟେ ପେଷ୍ଟ କରିବା। ଦେଖନ୍ତୁ, ଆମର ମସଲା ରେଡ଼ି ହେଇଗଲା। ମୁଁ ଗୋଟେ ତାଟିଆ ରଖିଦେଇଛି। ତାପରେ ଏପଟରେ ମୁଁ କିଛି ଦହି ନେଇଛି। ଦହିକି ଭଲକିରି ମୁଁ ଫେଣ୍ଟି ଦେଇଛି। ଫ୍ରେଶ୍ ଦହି ଆପଣମାନେ ନେବେ। ଏବେ ମୁଁ ସେଥିରେ ଗୋଟେ ଚାମଚ ଦେଉଛି ଜିରା ପାଉଡ଼ର, ଅଧା ଚାମଚ ଦେବା ହଳଦୀ ପାଉଡ଼ର, ତାପରେ କାଶ୍ମୀରୀ ଲଙ୍କା ପାଉଡ଼ର ଗୋଟେ ଚାମଚ ଦେବା, କଲର୍ ବଢ଼ିଆ ଆସିବ। ତାପରେ କିଛି କସୁରୀ ମେଥି ଦେଇଦେଉଛି। ଦେଇକିରି ଏସବୁକୁ ଆମେ ଭଲକିରି ଫେଣ୍ଟିବା। ଦହି ସାଙ୍ଗରେ ମସଲାଟା ଦେଇଦେଲେ ମାନେ ଦହିଟା ଫାଟିବନି ଆମେ ଯେତେବେଳେ ମସଲା କରିବା। ତାପରେ ଏପଟେ ସେଇ ତେଲରେ ମୁଁ ଜିରା ଦେଇଦେଉଛି, ଅଳ୍ପ ଟିକେ ଦେଇଦେଉଛି ଚିନି। ଦେଇକିରି ଟିକେ ଗୋଳେଇ ଦେବା। ଗୋଳେଇ ସାରିକିରି ଆମେ ଯେଉଁ ଟମାଟର, ପିଆଜ, ରସୁଣ ଯେଉଁ ମସଲା ତାକୁ ଦେଇଦେବା। ଦେଇକିରି ଆକୁ ଭଲକିରି ଆମେ ହାଇ ଫ୍ଲେମ୍ରେ ଆକୁ କଷିବା। ଦେଖନ୍ତୁ, ଭଲକିରି ହାଇ ଫ୍ଲେମ୍ରେ ବଢ଼ିଆ ଭାବେ ଆମେ କଷିଦେବା। ମସଲା ପୁରା ଶୁଖିଲିଆ ହେଇଗଲାଣି। ତାପରେ ଗ୍ୟାସ୍ ମୁଁ ପୁରା କମ୍ କରିଦେଉଛି। କମ୍ କରିସାରି ଯେଉଁ ଦହି ମସଲାଟାକୁ ଦେବା। ଦହି ମସଲା ଆପଣମାନେ ଯେତେବେଳେ ଦେବେ, ଗ୍ୟାସ୍କୁ ଟିକେ କମ୍ କରିଦେବେ। କରିକିରି ଆମେ ଆକୁ ବି ଭଲକିରି କଷିଦେବା। ଦେଖନ୍ତୁ, ବଢ଼ିଆ ଭାବେ ଆମର ମସଲା ସବୁ କଷି ହେଇଗଲାଣି। ଏବେ ମୁଁ ସେଥିରେ ଗୋଟେ ତାଟିଆ ଦେଇଦେଉଛି ପାଣି। ପାଣି ଦେଇସାରିକିରି ଭଲକିରି ଆମେ ଗୋଳେଇ ଦେବା। ଗୋଳେଇ ସାରିକି ଏବେ ମୁଁ ସ୍ୱାଦ ହିସାବରେ ଦେଇଦେଉଛି ଲୁଣ। ତାପରେ ଅଳ୍ପ ଟିକେ ଦେଇଦେବା ଆମେ ଗରମ ମସଲା। ତାପରେ ଏବେ ଆମେ ସେ ବଲ୍ ଗୁଡ଼ାକୁ ସବୁ ଦେବା। ଆପଣଙ୍କୁ ଗ୍ରେଭି କେତେ ଦରକାର, ସେଇ ହିସାବରେ ଆପଣ ପାଣି ଦେବେ। ତାପରେ ଏମିତି ହାଇ ଫ୍ଲେମ୍ରେ ଆମେ ୟାକୁ କିଛି ସମୟ ଫୁଟିବା ପାଇଁ ଦେବା। ଦେଖନ୍ତୁ, ବଲ୍ ଗୁଡ଼ା କେତେ ବଢ଼ିଆ ହେଇଛି। ତରକାରୀ କେତେ ଆମର ବଢ଼ିଆ ହେଇ ଆସିଲାଣି। ଦେଖନ୍ତୁ, ବଲ୍ ପୁରା ମାନେ ଫିଟିନି, କେତେ ବଢ଼ିଆ ଭାବରେ ଆମର ତରକାରୀ ପୁରା ଗ୍ରେଭି ହେଇ ଆସିଲାଣି, ଆପଣ ଦେଖିକି ଜାଣିପାରୁଥିବେ। ତାପରେ ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଟିକେ ଥଣ୍ଡା ହେଲେ ଆପଣଙ୍କୁ ଦେଖେଇବି ତରକାରୀ କେତେ ବହଳ ହେଇଛି। ଆପଣ ଆକୁ ରୁଟି ଭାତ ସାଙ୍ଗରେ ଏନ୍ଜୟ କରନ୍ତୁ ବନ୍ଧୁଗଣ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ବନ୍ଧୁଗଣ, ମୋତେ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆମର ରେଡ଼ି ହେଲା ବନ୍ଧାକୋବି ପନିର ତରକାରୀ। ତ ରହୁଛି, ଧନ୍ୟବାଦ।